କଷ୍ଟ ଦୁଃଖରେ ସେମାନେ ରୁହନ୍ତି ଜାଣିପାରେ, କିନ୍ତୁ ସେଥିପାଇଁ ମୁଁ କଷ୍ଟ ରୁହେ ବୋଲିକିନି ମୁଁ ଭାବେ ତାଙ୍କୁ ଖୁସିରେ ରଖିବି। ସେଥିପାଇଁ ମୋ ନିଜ ଇଚ୍ଛାରେ ତାଙ୍କୁ ରାଜି ହେଲି ଆଉ।
ପ୍ରେମର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଅମର। ପ୍ରେମ ପ୍ରେମିକର ଭାବନା, ପ୍ରେମିକାର ଆନମନା। ପ୍ରେମ ଆଖିରେ ହୁଏ, ଛାତିରେ ହୁଏ, ପ୍ରେମ ବି ହୋଇଥାଏ ପ୍ରଥମ ଛୁଆରେ। ଏଭଳି ଏକ ପ୍ରେମ କାହାଣୀ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଇଟରା ଗ୍ରାମରେ। ପ୍ରେମିକ ସୁଶାନ୍ତ ଜେନା ଜନ୍ମରୁ ଦିବ୍ୟାଙ୍ଗ। ଚାଲି ନ ପାରିଲେ କଣ ହେଲା, କିନ୍ତୁ ପ୍ରେମିକା ପଦ୍ମା ଦେଖିଥିଲେ ତାଙ୍କ ନିର୍ମଳ ହୃଦୟକୁ, ଯେଉଁଠି ଭରି ରହିଥିଲା କେବଳ ପଦ୍ମାଙ୍କ ପାଇଁ ଭଲ ପାଇବା। ଆଉ ସେଇ ଭଲ ପାଇବାରୁ ସୃଷ୍ଟି ହେଲା ତାଙ୍କ ପ୍ରେମ। ଏ ପ୍ରେମ କାହାଣୀ ଆପଣ ଶୁଣିଲେ ଆପଣ ବି କହିବେ, ଏ ପ୍ରେମକୁ ଶହେ ସଲାମ।
ମୋ ନାଁ ସୁଶାନ୍ତ ଜେନା। ଆମର ପାଖରେ ଗୋଟେ ଦୋକାନ ଥିଲା, ଅଛି ମଧ୍ୟ। ସେଇଠିକି ମୁଁ ଆସେ, ସିଏ ବି ଆସନ୍ତି। ସେଇଠୁ ପ୍ରଥମ ଦେଖାରେ ସିଏ ମୋତେ ଭଲ ପାଇଯାଇଥିଲେ, ମୁଁ ବି ତାଙ୍କୁ ଭଲ ପାଇଯାଇଥିଲି। କିନ୍ତୁ କେହି କାହାକୁ ଦୁହେଁ ପ୍ରପୋଜ୍ କରିପାରିନଥିଲୁ। ମୋର ତ ଏମିତି ଅବସ୍ଥା ପାଇଁ ମୁଁ ତାଙ୍କୁ କହୁନଥିଲି। ମୁଁ ଚାହୁଁନଥିଲି ଯେ ମୋ ପାଇଁ ଗୋଟେ ପିଲା ଜଣକ ଜୀବନ ନଷ୍ଟ ହେଇଯାଉ। ତାପରେ ତାଙ୍କ ତରଫରୁ ପ୍ରପୋଜାଲ୍ ଆସିଲା। ଆସିଲା ପରେ ମୁଁ ତାଙ୍କୁ ଭଲ ପାଇବା ହେତୁ ସେ ମୁଁ ତାଙ୍କୁ ମୋର ଜୀବନସାଥୀ ରୂପେ ଗ୍ରହଣ କଲି। କଲା ପରେ ପ୍ରଭୁଙ୍କ ଦୟାରୁ ସବୁ ଭଲ ଚାଲିଛି। ଆଉ ମୁଁ ମୋ ସ୍ତ୍ରୀକି ଧନ୍ୟବାଦ ଦେମି ଏଇଥିପାଇଁ ଯେ ମୋ ଭଳିଆ ପିଲାକୁ ଦେଖି ସେ ମୋ ହାତ ଧରିକି ଆସିଛନ୍ତି। ଆଉ ତାଙ୍କ ଯୋଗୁଁ ବି ମୋର ଆଜି ସଂସାର ଖୁବ୍ ଭଲ ଭାବରେ ଚାଲିଛି, କିଛି ଅସୁବିଧା ନାହିଁ। ଭଗବାନ ଦୟାରୁ ମୋର ଦୁଇଟା ପୁଅ ବି ଦେଇଛନ୍ତି ପ୍ରଭୁ।
ଏ ନିଆରା ପ୍ରେମ କାହାଣୀର ଆରମ୍ଭ ଅଛି, କିନ୍ତୁ ଅନ୍ତ ନାହିଁ। ବୈଦିକ ରୀତିନୀତିରେ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ମନ୍ଦିରରେ ଉଭୟ ଉଭୟଙ୍କର ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ବେଦୀର ହୋମନିଆକୁ ସାକ୍ଷୀ ରଖି ସାତ ଜନ୍ମକୁ ସାଥୀ ହୋଇ ଏକାଠି ରହିବା ପାଇଁ ଶପଥ ନେଇଛନ୍ତି ପଦ୍ମା ଏବଂ ସୁଶାନ୍ତ। ପଦ୍ମା ଦେଖିବାକୁ ଖୁବ୍ ସୁନ୍ଦର। ଏହା ସହ ତାଙ୍କର ଅନେକ ଭଲ ଭଲ ଜାଗାରୁ ମଧ୍ୟ ବିବାହ ପ୍ରସ୍ତାବ ଆସୁଥିଲା, କିନ୍ତୁ ସେ ପଡ଼ିଥିଲେ ସୁଶାନ୍ତଙ୍କ ପ୍ରେମରେ।
ମୋ ନାଁ ହେଉଛି ପ୍ରତିମା ଜେନା। ଆଉ ଆମର ଗୋଟେ ସେଠି ଗୋଟେ ଘର ପାଖରେ ଗୋଟେ ଦୋକାନ ଥିଲା। ସେ ଦୋକାନକୁ ଆସନ୍ତି, ମୁଁ ସେ ଦୋକାନକୁ ଯାଏ। ସେଇଠି ଆମର ଦେଖାସେଖା ହେଇଥିଲା। ଆଉ ସେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ, କିନ୍ତୁ କେବେ କହିନଥିଲି। ଆଉ ବହୁତ କଷ୍ଟ ଦୁଃଖ ଯେତେବେଳେ ଦେଖିନି ତାଙ୍କୁ, ସେଇଠୁ ମୁଁ ତାଙ୍କୁ ପ୍ରପୋଜ୍ କଲି। ଆଉ ଧୀରେ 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 ଭଲ ପାଇନୁ ଆମେ।
ଝିଅର ଏମିତି ଅଜବ ଭଲ ପାଇବା ପାଇଁ ପ୍ରଥମେ ପଦ୍ମାଙ୍କ ଘରେ ସ୍ୱୀକୃତି ମିଳିନଥିଲା। ଏଥିପାଇଁ ପଦ୍ମାଙ୍କୁ ଅନେକ ମାଡ଼ ଗାଳି ମଧ୍ୟ ଖାଇବାକୁ ପଡ଼ିଥିଲା। କିନ୍ତୁ ପଦ୍ମାଙ୍କ ପ୍ରେମର ଶକ୍ତି ଆଗରେ ହାର ମାନିଥିଲେ ଘର ଲୋକ। ଉଭୟ ପରିବାର ସ୍ୱୀକୃତି ଦେଇ ବିବାହ କରିଥିଲେ। ଆଜିର ପ୍ରେମୀ ଯୁଗଳଙ୍କ ପାଇଁ ଏହା ଖୁବ୍ ପ୍ରେରଣା ଦେବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।